ଅନୁଶୀଳନ 2ର ଏର ଆମେ 4 ନମ୍ବରଟା କରିବା, ଯୋଉଟାକି ପରୀକ୍ଷାରେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଏଟା ଆସିଥାଉଛି। ଗୋଟେ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣ ବର୍ଗ ପରିଣତ କରିବା, କରିକି ତାକୁ ସମାଧାନ କଲେ ସେଠି ଦିଟା ମୂଳ ଆସିବ, ଆଲଫା ବିଟାର ଭ୍ୟାଲୁ ଆସିବ, ବୁଝିଲେ କି? ତେଣୁ ଆମେ ଏଠି କଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଷ୍ଟେପ ବାଇ ଷ୍ଟେପ କରିବା। ତେଣୁ ମନ ଦେଇ ଟିକେ ବୁଝିବାକୁ ଚେଷ୍ଟା କରିବା। ଓକେ, ଦେଖ, ଦେଇଛି x square plus x minus 6 equal 0 ଦେଇଦେଲା। ଦ୍ୱିଘାତଟା ଏଇଟା ଦ୍ୱିଘାତ ସମୀକରଣଟା। ଆକୁ ଆମେ ସମାଧାନ କରିକି ପୂର୍ଣ୍ଣ ବର୍ଗରେ ପରିଣତ କରିବି, ସମାଧାନ କରି ଆମେ x ର ଭ୍ୟାଲୁ ମାନେ ଆଲଫା ବିଟାର ଭ୍ୟାଲୁ ବାହାର କରିବା। ତ ଏଠାରେ ଦେଖ, ଫାର୍ଷ୍ଟ ଷ୍ଟେପ ଆମେ ଜାଣିଛେ କଣ? This implies x square plus x plus c ଟା ଯାହା ଥିବ, ଲାଷ୍ଟ ମାଇନସ୍ 6 ଅଛି, ସେପଟକୁ ନେଇଗଲେ କଣ ହେଇଗଲା? ପ୍ଲସ୍ 6। ଓକେ, ତାପରେ ଆମେ ଦେଖିବା ଏଠି କଣ ହେଇଛି ନା ଏଠି x square ର ସହଗ ହଉଛି କେତେ ନା 1। ତେଣୁ ଏଠି ହରିବା, ଉଭୟ ପାର୍ଶ୍ୱ ଏକ ହରିବା ତ କିଛି ଦରକାର ନାହିଁ। ଏଠି ଆମେ କଣ କରିବା? ଡାଇରେକ୍ଟ କଣ କରିବା? A plus ବି ର ହୋଲ ସ୍କୋୟାର ସୂତ୍ର ଯୋଉ ଅଛି, ତାକୁ ଆମେ ଏଠି ଇନପୁଟ କରିବା। ତାର ଏଠି ମୂଲ୍ୟଟା ଯେମିତି ଆସିପାରିବ, ତାକୁ ଆମେ ଠିକ କରିବା। ଦେଖ ନା, ଏ ସ୍କୋୟାର ମାନେ ଏଠି ଏ ର ଭ୍ୟାଲୁ କେତେ ଏଠି? x। ତେଣୁ a square plus 2 a ମାନେ ଏଠି କେତେ ଆସିଛି? x କୁ x ଆଇଲା। ଦେଖ, ଏଠି x 2 x ଅଛି, କିନ୍ତୁ ଏଠି ହେଇଗଲା 2x ହେଇଗଲା। ସେଥିପାଇଁ ଆମେ ଏଠି 2 ଟେ ଗୁଣି ଦେଲେ ଏଠି କଣ କରିଦବା? 1 ବାଇ 2 ହରଦା ଯଦି 2 2 କ୍ୟାନସେଲ ହେଇଗଲେ, ଇଏ ଆଉ x plus x ହେଇଗଲା, ଇଏ x square x square ହେଇଗଲା। ପ୍ଲସ୍ ଏଠି ଦେଖ, 2 a b, b 1 Bai 2 ହେଲା ହାଫ। ଏଠି କଣ କରିବା? ହାଫ ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଟା ଉଭୟ ପାର୍ଶ୍ୱକୁ ଆମେ ଯୋଗ କରିଦବା, ପ୍ଲସ୍ 6। ଓକେ, ଏଠି ଦେଖ, a square plus 2 ab plus b square। ଏଠି ଯୋଉ ହାଫ ର କଣ କଲେ ନା ଲେଖିବା ଏଠି ଉଭୟ ପାର୍ଶ୍ୱକୁ 1 ବାଇ 2 ର ହୋଲ ସ୍କୋୟାର ଯୋଗ କଲେ। ଓକେ, ଆଚ୍ଛା, ଯୋଗ କଲା ପରେ ଏଠି କଣ ଆସିଲା ଦେଖିବା। This implies a plus b ର ହୋଲ ସ୍କୋୟାର, ଏଠି a ମାନେ x plus b ମାନେ ହଉଛି କେତେ? ହାଫ। A plus b ର whole square is equal to ଏଠି ହାଫ ର ସ୍କୋୟାର ମାନେ 1 by 4 plus 6। This implies x plus half ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏଠି ଲସାଗୁ ଆସିଲା 4, 1 plus 24। This implies ଏଟା ଦେଖ, 6 4 1 24 ହେଲା। ଗୁଣି ଦେବ ଏଇଟା, ଯେହେତୁ ଏଠି ମାନେ ହରରେ କିଛି ନାହିଁ, ତେଣୁ ଡାଇରେକ୍ଟ ଆମେ ଗୁଣି ଦେଲେ 4 1 24 is equal to ଏଠି କେତେ? 25 ବାଇ 4। This implies x plus 1 by 2 is equal to ଯୋଉ ସ୍କୋୟାରଟା ଅଛି, ଆମେ କଣ କରିବା? ସ୍କୋୟାର ଯଦି ଅଛି, ଏପଟକୁ ଆଣିଲେ ରୁଟ ଓଭର ହେଇଯିବ। ଓକେ, ତେଣୁ ଏଠି କଣ ହେଲା? Root over 25 by 4। This implies x plus half is equal to 25 by 4 plus or minus କେତେ ହବ? 5 5 by 2, 5 by 2 ହେଲା। This implies x equal to plus half ଟା ପୁରେଇଲେ minus half plus or minus 5 by 2। ଆଚ୍ଛା, ଦେଖ, ଏଠି କଣ କରିବା? ଦିଟା ସଂଖ୍ୟା ଆସିବ ଏଠି, ଆଲଫା ଗୋଟେ, ବିଟା ଗୋଟେ। ତ x equal ଏଠି କଣ ହବ? Minus half plus 5 by 2 ଗୋଟେ ଆସିଲା, ଆଉ ଗୋଟେ minus half minus 5 by 2 ଆସିଲା ଗୋଟେ। This implies x equal କେତେ ଆସିଲା ଗୋଟେ? ଏଠି ଲସାଗୁ 2, minus 1 plus 5, ଏଠି ଲସାଗୁ ବି 2 ଆସିଲା, minus 1 minus 5। This implies x equal to 4 by 2, ଏଠି minus 6 by 2, ଏଠି 3 ହେଲା, 2। ତ this implies x equal ଆସିଲା ଗୋଟେ 2, ଗୋଟେ minus 3 ହେଲା। ତ ସେକେଣ୍ଡ ପଏଣ୍ଟ ଦେଲା 2x square minus 9x plus 4 is equal to 0। ଆକୁ ଆମେ କଣ କରିବା? ଯେ 2x square minus 9x plus 4 equal to 0, ଏଇ 2x square minus 9x plus 4 equal to 0 କୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଯାହାଦ୍ୱାରା x ର ଭ୍ୟାଲୁ ଦିଟା ଆସିବ, ଆଲଫା ଗୋଟେ ବିଟାର ଭ୍ୟାଲୁ ଆସିବ। ତେଣୁ ଆକୁ ଦେଖ, ଆମେ ପୂର୍ଣ୍ଣ ବର୍ଗରେ କେମିତି ସମାଧାନ କରିବା। ଏଠାରେ ଦେଖ, ଏଠି କଣ ଅଛି ନା ଯୋଉ ପ୍ଲସ୍ 4 ଅଛି, ଆମେ ପ୍ରଥମେ ମାଇନସ୍ 4 କରିବା, ସେପଟକୁ ନେବା। ତାର ଆମର ଅଛି ତାର step by step. 2x square minus 9x equal plus 4 ଟା ରହିଲେ କଣ ହେଇଯିବ? ମାଇନସ୍ 4। ବର୍ତ୍ତମାନ ଦେଖ, x square ସହଗ 2 ଅଛି, ତେଣୁ ଉଭୟ ପାର୍ଶ୍ୱକୁ 2 ରେ ଆମେ ହରିବା, ଯେହେତୁ ଏ 2 ଟାକୁ କଟେଇବାକୁ ପଡିବ। ତେଣୁ 2x square minus 9x whole by 2 is equal to minus 4 by 2।
ତ ଦେଖ, ଏଠି this implies କଣ କରିବା ନା ଯାର ତାର ଆମେ ହରିବା। 2x square minus 2 minus 9x by 2 is equal to 2 ଦୁଗୁଣେ 4, minus 2 ଆସିଲା। ତ 2 କୁ 2 କ୍ୟାନସେଲ ହେଇଗଲା। X square minus 9 by 2 x is equal to minus 2 ଆସିଲା। ତାପରେ ଆମେ କଣ କରିବା କହିଲ ପିଲେ? ତାପରେ ଦେଖ, ତାପରେ ଆକୁ ଏଇଠି ମାଇନସ୍ 2 ପକେଇକିରି ଆମେ କଣ କରିବା ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ରକୁ ଆମେ ଏଠି ଖୋଲିବା। ଯେମିତି ଦେଖ ନା, ଏଠି ଏ ସ୍କୋୟାର ମାନେ x square minus 2, a ମାନେ ଏକ୍ସ, ଆଉ ରହିଲା କିଏ? ଦେଖ, ଏଠି 2 ଟା ଏଠି ଗୁଣି ହେଇଯାଇଛି, ଆମେ 2 ଟା ଗୋଟେ ହରିଦେବା, ମାନେ କେତେ ହେଇଯିବ? 9 ବାଇ 4 ହେଇଯିବ। ଏଟା ଦେଖ, 2 ଦୁଗୁଣେ 4, ଏଟା 2 2 କ୍ୟାନସେଲ ହେଲେ 9 ବାଇ 2 ହେଲା, ଏକ୍ସ ଏକ୍ସ ରହିଯିବ। ପ୍ଲସ୍ କଣ କରିବା? ଏଠି 9 ବାଇ 4 ର ହୋଲ ସ୍କୋୟାରକୁ ଉଭୟ ପାର୍ଶ୍ୱରେ କଣ କଲେ ନା ଯୋଗ କରିବା, ମାଇନସ୍ 2 2। ଏଠି କଣ କଲେ ନା ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଆମେ ଭାଗ କଲେ, ହେଲା। 2 ଦ୍ୱାରା ହରିଲେ ମାନେ ଭାଗ କଲେ। ଏଠି କଣ କରିବା ନା ଉଭୟ ପାର୍ଶ୍ୱକୁ 9 ବାଇ 4 ର ହୋଲ ସ୍କୋୟାର କଣ କଲେ ନା ଯୋଗ କଲେ। This implies ଏଠି ଆସିଲେ ସୂତ୍ର କଣ? A minus b ର ହୋଲ ସ୍କୋୟାର ଆସିଲା ସୂତ୍ରଟା is equal to 8 1 by 16 minus 2. This implies x square minus 9 by 4 ର whole square is equal to 16 ଆସିଲା, 81 minus 32, 16 ଦୁଣେ 32। This implies x minus 9 by 4 ର whole square। ତ ବୁଝିହଉଛି? ଦେଖ, ଏଠି କଣ କଲେ? 81 ରୁ 32 ଫେଡ଼ିବା ବୋଲେ କେତେ ରହିଲା ନା 49 by 16। This implies, ଦେଖ, ଏଠି କଣ କରିବା ନା x minus 9 by 4 is equal to ଏ ଯୋଉ ରୁଟ୍ ଓଭରଟା ଅଛି, ଏ ସ୍କୋୟାରଟା ପଳେଇଲେ କଣ କରିଦବ ନା ରୁଟ୍ ଓଭର ହେଇଯିବ 49 ବାଇ 16 କଲେ। ତାପରେ କଣ କରିବା କହିଲ ନା ଦେଖ, this implies x minus 9 by 4 is equal to ଏ ଯୋଉ ରୁଟ୍ ଓଭରର ମୂଲ୍ୟ ଆମେ ଆଣିବା, ପ୍ଲସ୍ ମାଇନସ୍ 7 ବାଇ 4 ହେଲା। This implies x is equal କେତେ ଆସିବ? ମାଇନସ୍ ଟା ପଳେଇଲେ plus 9 by 4 plus or minus 7 by 4 ଆସିଲା। This implies x equal to 9 by 4 plus 7 by 4 ଗୋଟେ ଆଇଲା, ଆଉ ଗୋଟେ 9 by 4 minus 7 by 4 ଆସିଲା। This implies x equal to କେତେ ଆସିଲା? ଏଠି ଲସାଗୁ 4, 9 plus 7, ଏଠି 9 minus 7 by 4। This implies x equal to 16 by 4, ଏଠି 2 by 4, 2 1 2 ଦୁଗୁଣେ 4, 4 1 4 4 16। This implies x equal ଆସିଲା କେତେ? 4 ଗୋଟେ, ଗୋଟେ ହାଫ ଗୋଟେ ଆସିଲା, ହେଲା। ତ ଏଠି ଦେଖିଲେ କଣ କଲେ ନା x ର ଭ୍ୟାଲୁରେ ଆଲଫା 4, ବିଟା ହାଫ ହବ, 3 ପଏଣ୍ଟ ଆସିଲା। ଦେଖ, 14 x square plus x minus 3 equal to 0। ତ ଆକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି କଣ କରିବା? ସମାଧାନ କରିବା। ତ ସେଥିପାଇଁ ଆମେ କଣ କରିବା? ପ୍ରଥମେ ଦେଖିଲ ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ହେଲେ ପ୍ରଥମେ ଆମେ କଣ କରିବା? ଯୋଉ a x square plus b x plus c equal 0 ଯୋଉ ଅଛି, ସି ର ଭ୍ୟାଲୁଟାକୁ ପ୍ରଥମେ ରାଇଟ ସାଇଡ ନେଇକିରି ଆମେ ତାର ସମାଧାନ କରିବା। ତ ଏଠି 14 x square plus x is equal to minus 3ଟା ପୁରାଇଲେ ପ୍ଲସ୍ 3। ପୁଣି ଆମେ କଣ କରିବା ପୁନର୍ବାର ନା 14 x square plus x whole by 14 equal ଏଠି ବି କଣ କରିବା? 3 ବାଇ 14। କାହିଁକି ଆମେ 14କୁ କଟେଇବାକୁ ପଡିବ ନା, ସେଥିପାଇଁ 14 x square by 14 x by 14 is equal to 3 by 14। 14 14 cancel ହେଲା। ଏଠି କଣ ଲେଖିବା ଦେଖ ନା x square plus x by 14 is equal to 3 by କେତେ ଆସିଲା ନା 14 ଆସିଲା। ବର୍ତ୍ତମାନ ଆମେ କଣ କରିବା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରରେ ଏଠି ଖୋଲିବା। କେମିତି ଖୋଲିବା ଦେଖ, x ର ହୋଲ ମାନେ ଏ ସ୍କୋୟାର ହେଲେ ଏ ମାନେ ଏଠି x, a square plus 2 a ମାନେ କେତେ? x, b ମାନେ କେତେ ହବ?
ଦେଖ, ଏକ୍ସ ଟା ପଳେଇ ଆଇଲା। ଏଠି 14ଟା ଆମେ କଣ କରିବା? ଦେଖ, ଦୁଇଟା ଗୁଣି ହେଇଯାଇଛି, ତଳକୁ ଆମେ କଣ କରିବା? ଦୁଇଟା ହରିଦେବା। ତେଣୁ 1 ବାଇ 14 ଦୁଗୁଣେ କେତେ ହବ? 28। ପ୍ଲସ୍ ଦେଖ, ଏଠି ଉଭୟ ପାର୍ଶ୍ୱକୁ କଣ କଲେ? 14 ଦ୍ୱାରା ଭାଗ କଲେ। ଏଠି କଣ କରିବା? 1 ବାଇ 28 ର ହୋଲ ସ୍କୋୟାର ଉଭୟ ପାର୍ଶ୍ୱକୁ ଯୋଗ କଲେ, ପ୍ଲସ୍ 3 ବାଇ 14। 1 ବାଇ 28 ର ହୋଲ ସ୍କୋୟାର ଉଭୟ ପାର୍ଶ୍ୱକୁ ଯୋଗ କଲେ, ଉଭୟ ପାର୍ଶ୍ୱକୁ ଯୋଗ କଲେ। ଓକେ, this implies, ଦେଖ, x plus 1 by 28, 28 ର ହୋଲ ସ୍କୋୟାର is equal to, ଏଠି ଦେଖ, 1 ବାଇ କେତେ? 784 plus 3 by 14. This implies x plus 1 by 28 ର whole square is equal to ଲସାଗୁ ଆସିଲା କେତେ? 784 1 plus 68. Okay, this implies x plus 1 by 28 whole square equal to 169 by 784. So this implies x plus 1 by 28 equal to root over 169 by 78 equal to plus or minus କେତେ ହବ ନା 13 by 28 ଆସିଲା। This implies x is equal to କେତେ ହବ? Minus 1 by 28, 28 plus or minus 13 by 28. This implies x equal to କେତେ ହବ? ଦେଖ, ଏଠି minus 1 plus or minus 13 by 28 ଆସିଛି। This implies x equal to କେତେ ହବ? Minus 1 plus 13 by 28 ଆଉ ଗୋଟେ minus 1 minus 13 by 28. X equal to କେତେ ହବ? 12 by 28 ହେଲା ମାଇନସ୍ 14 by 28। 14 କେ 14 ଦୁଗୁଣ 28, ଦୁଇ ସେକୁ 12, ଦୁଇ କେ ଦୁଇ ଚଉକୁ 8, ଦୁଇ ତିରି 6, ଦୁଇ ସତା 14। X equal କେତେ ହେଲା? 3 by 7 ଗୋଟେ ମାଇନସ୍ ହାଫ୍ ଗୋଟେ ହେଲା।